Hello friends, welcome again to our channel Quick Note. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବୁକ୍ର ଆଉ ଗୋଟେ ଷ୍ଟୋରି ପଢ଼ିବା, ଦ ଷ୍ଟୋନ୍ କଟର। ତ ଚାଲ ସିଧାସଳଖ ବିଷୟ ପଢ଼ିବା। Kalu was a poor stone cutter. ତ କାଳୁ ବୋଲି ଜଣେ ବ୍ୟକ୍ତି ଜଣେ ପୋର୍ ମାନେ ଗରିବ ଷ୍ଟୋନ୍ କଟର ଥିଲା। ଷ୍ଟୋନ୍ କଟର କ'ଣ ପିଲାମାନେ, ମୁଁ ତୁମକୁ ଟିକେ ଚିତ୍ର ଦେଖାଇ ଦେଉଛି, ଦେଖ। ଯେମିତିକି ପିଲାମାନେ ତୁମେ ଦେଖିପାରୁଥିବ, ଚିତ୍ରରେ ଲୋକଟି ପଥରକୁ ଭାଙ୍ଗୁଛି ନା ନାହିଁ? ତ ଏଇପରି ଲୋକଙ୍କୁ ଷ୍ଟୋନ୍ କଟର କୁହାଯାଏ, ବୁଝିପାରିଲ? One day it was hot and Kalu did not feel like working. ତ ଦିନେ ଖରା ହେଇଥାଏ ବହୁତ, ସେଟା କାଳୁ କାମ କରିବାକୁ କିନ୍ତୁ ଇଚ୍ଛା କରୁନଥିଲା ସେଦିନ, ବା ତାକୁ କାମ କରିବାକୁ ଯେମିତି ଇଚ୍ଛା ନଥିଲା ତାର। He put his axe down and said, "I want to be rich." ତ ପିଲାମାନେ, ଆକ୍ସ କ'ଣ ଜାଣିଛ କି ନାହିଁ? ଚିତ୍ରରେ ଦେଖିନିଅ। ପିଲାମାନେ ଦେଖ, ଚିତ୍ରରେ ଯେମିତି ଦେଖି ଜାଣିପାରୁଥିବ, ଏଗୁଡ଼ାକ ସବୁ ଆକ୍ସ କହନ୍ତି। କିନ୍ତୁ ପଥର ଭାଙ୍ଗିବା ପାଇଁ ସାଧାରଣତଃ ତୁମର ଏଇ ଗୋଟାକ କାମରେ ବିଶେଷ ଲାଗେ ଏଇଟାକୁ, ବୁଝିପାରିଲ? Suddenly an angel came down from heaven and said, "You shall be rich." ତ ହଠାତ୍ ଜଣେ ଆଞ୍ଜେଲ ମାନେ ହେଉଛନ୍ତି, ଜାଣିଥିବ, ସ୍ୱର୍ଗର ପରୀମାନଙ୍କୁ ସବୁ ଆଞ୍ଜେଲ କହନ୍ତି। ତ ସେ ପରୀ ଜଣେ ଆସିଲେ ସ୍ୱର୍ଗରୁ ଆଉ କହିଲେ, "You shall be rich." ମାନେ ତାଙ୍କୁ ଯେମିତି ଜାଣିଥିବ ପିଲାମାନେ, କାହାକୁ ଯଦି କିଛି ବର ମଗାଯାଏ ତାହେଲେ ସେ କ'ଣ କରନ୍ତି? ତଥାସ୍ତୁ ବୋଲି କୁହନ୍ତି। ସେମିତି ଜଣେ ଆଞ୍ଜେଲ ଆସିଲେ, ସିଏ ତାଙ୍କୁ କହିଲେ ଯେ "You shall be rich." ହଁ, ତମେ ଧନୀ ହେଇଯିବ। ଯଦି ତମେ ଧନୀ ହେବାକୁ ଚାହୁଁଛ, ତାହେଲେ ତମେ ଧନୀ ହେଇଯିବ। And so Kalu became rich. ତ ସେତେବେଳକୁ କ'ଣ ହେଲା ନା କାଳୁ ବି ଧନୀ ହେଇଗଲା। He ate and drank all day. He ate and drank all day. ତ ସେ ସବୁଦିନ ଖାଇଲା ଆଉ ପିଇଲା, ବହୁତ ଖୁସିରେ ସେ ଚଳିଲା। One day he saw a king. ଦିନେ ସେ ଗୋଟେ ରାଜାଙ୍କୁ ଦେଖିଲା। Everybody bowed to him. ସମସ୍ତେ ତାଙ୍କୁ ମୁଣ୍ଡ ନୁଉଥାନ୍ତି। ବୋ ମାନେ ହେଉଛି ପିଲାମାନେ ମୁଣ୍ଡ ନୁଇଁକି ନମସ୍କାର କରିବା, ବା କୌଣସି ଜାଗାରେ ତୁମେ ଯଦି ଟିକେ ନିଜକୁ ଇନଫିରିୟର ଫିଲ୍ କର, ସେ ଜାଗାରେ ଟିକେ ମୁଣ୍ଡ ନୁହେଁବାକୁ ପଡ଼େ। ତ ସେମିତି everybody bowed to him. ସମସ୍ତେ ରାଜାଙ୍କୁ ମୁଣ୍ଡ ନୁଉଥାନ୍ତି। Kalu said, "Money is not enough." ଅର୍ଥ ମନିରେ ସବୁକିଛି ହେଇପାରିବ ନାହିଁ। "I want to be a king." ମୁଁ ରାଜା ହେବାକୁ ଚାହୁଁଛି। କାହିଁକିନା ଟଙ୍କା ଥିଲେ ତ ଖାଇବା ପିଇବା ଠିକ୍ ହେଉଛି, କିଛି ଅସୁବିଧା ନାହିଁ, କିନ୍ତୁ କେହି ବି ସମ୍ମାନ ଦେଉନାହାନ୍ତି, ମୁଣ୍ଡ ନୁଉନାହାନ୍ତି। ତ "I want to be a king." ମୁଁ ରାଜା ହେବାକୁ ଚାହୁଁଛି। The angel came again and made him a king. ତ ପୁଣି ଥରେ ସେ ଆଞ୍ଜେଲ ଆଉ ଥରେ ଆସିଲା ତାଙ୍କ ପାଖକୁ ଆଉ ତାପରେ ତାଙ୍କୁ ପୁଣି ଥରେ ରାଜା ବି କରେଇଦେଲେ, ବୁଝିପାରିଲ? ତ now everybody bowed to him. ଏବେ ସମସ୍ତେ ତାଙ୍କୁ ମୁଣ୍ଡ ନୁଆଇଲେ, କାହିଁକିନା ଯେହେତୁ ସେ ରାଜା, ରାଜାଙ୍କୁ ତ ସମସ୍ତେ ମୁଣ୍ଡ ନୁଆଇ ନମସ୍କାର କରନ୍ତି। ସେମିତି କାଳୁକୁ ବି ମାନେ କ'ଣ କଲେ? ମୁଣ୍ଡ ନୁଆଇ ନମସ୍କାର କଲେ। Kalu was happy. କାଳୁ ବହୁତ ଖୁସି ଲାଗିଲା। One day he was going around his country. ଦିନେ ସେ କ'ଣ କରୁଥିଲା ନା ତା ଦେଶରେ ଏମିତି ବୁଲୁଥିଲା, ବୁଝିଲେ କି? The hot sun burnt him. ପୁରା ଖରା ଗରମ ଏତେ ଜୋରେ ମାନେ ହଉଥାଏ, ତାକୁ ସେଇଟା ପୋଡ଼ି ପକଉଥିଲା। Suddenly Kalu shouted, "I want to be the sun." ମୁଁ ସୂର୍ଯ୍ୟ ହେବାକୁ ଚାହୁଁଛି। ତ ଏଠି ପିଲାମାନେ ଟିକେ ଜଜ୍ କର, ଲୋଭ କେମିତି ମଣିଷକୁ ପରିବର୍ତ୍ତନ କରାଉଛି। ତ କୌଣସି ପରିସ୍ଥିତିକୁ ବି ମଣିଷ ସହିବା ପାଇଁ ନାରାଜ। ସେ ଟିକେ ଯଦି ଅସୁବିଧା ହେଉଛି, ତାହେଲେ ସେ ଆଉ ଗୋଟେ କିଛି ଚାହୁଁଛି। ସେମିତି ଯେତେବେଳେ ଖରା ହେଇଛି, ଖରା ପଡ଼ିଲା ଯେତେବେଳେ କାଳୁକୁ ବହୁତ ଅସୁବିଧା ଫିଲ୍ ହେଲା, ସେତେବେଳେ ସେ କ'ଣ କଲା ନା ସେ ଚାହିଁଲା ଯେ, ସାଉଟେଡ୍ ମାନେ ଚିତ୍କାର କଲା, "I want to be the sun." ମୁଁ ସୂର୍ଯ୍ୟ ହେବାକୁ ଚାହୁଁଛି, ବୁଝିପାରିଲ? The angel came again and turned Kalu into the sun. ତାପରେ ଆଞ୍ଜେଲ କ'ଣ କଲେ ନା ପୁଣି ଥରେ ଆସିଲେ, ଆସିକିରି କାଳୁକୁ ପୁଣି ଥରେ ସୂର୍ଯ୍ୟ କରିଦେଲେ। Kalu burnt everything. କାଳୁ ସବୁ ମାନେ ବର୍ଣ୍ଟ ମାନେ ବୁଝିପାରୁଛ ଏଠି ପୁରା ନିଆଁ କରିକି ଜାଳିଦେବା ନୁହେଁ, ସମସ୍ତଙ୍କୁ ଗରମ କରିଦେଲା। ବା ସୂର୍ଯ୍ୟ ଯେମିତି ପଡ଼ିଲେ ସବୁ ଜାଗାରେ ଚିକ୍ ଚିକ୍ ଖରା ପଡ଼ିଲେ ସମସ୍ତଙ୍କୁ ଖରା କାଟେ, ସେଇ ପ୍ରକାର ଜିନିଷ କାଳୁ ବି ଫିଲ୍ କଲା ବା ସମସ୍ତଙ୍କୁ ସେ ଖରା ଯୋଗାଇଲା, ବୁଝିହେଲା? He burnt the faces of kings. ସେ ରାଜାମାନଙ୍କ ମୁହଁକୁ ବି ପୋଡ଼ିଦେଲା। ଅର୍ଥ ବହୁତ ଜୋର ଗରମ ଯୋଗାଇ ରାଜାମାନଙ୍କ ମୁହଁକୁ ବି ଗରମ କରିଦେଲା, ବୁଝିପାରିଲ? He burnt the faces of the rich and of stone cutters who were cutting stones. ତାପରେ ସେ କ'ଣ କଲା ନା ସମସ୍ତ ମାନେ ସବୁ ଯେତେ ଧନୀ ଥିଲେ ସେମାନଙ୍କ ମୁହଁକୁ ବି ପୋଡ଼ି ପକାଉଥିଲା। ମାନେ ତୁମେ ମାନେ ଦେଖିଥିବ, ଯେତେବେଳେ ଅତ୍ୟଧିକ ଖରା ଗରମ ହୁଏ, ତୁମେ ଯଦି ବାହାରକୁ ଯାଅ, ସେତେବେଳେ ତୁମ ମୁହଁ ପୋଡ଼ି ପକାଏ ନା ନାହିଁ ଖରାରେ? ତ ସେହିପରି ଭାବରେ ସେ ଧନୀ ଲୋକମାନଙ୍କର ମୁହଁକୁ ପୋଡ଼ି ପକାଉଥାଏ। ତା ସହିତ of the stone cutters who are cutting stones. ଯେଉଁମାନେ ସବୁ ଖରାରେ କାମ କରୁଛନ୍ତି, ସାଧାରଣତଃ ରାଜାମାନେ ତ ବାହାରକୁ ବାହାରନ୍ତିନି, କେତେବେଳେ କେମିତି ବାହାରକୁ ବାହାରନ୍ତି।
କିନ୍ତୁ ଯେଉଁମାନେ ସବୁ ଷ୍ଟୋନ୍ କଟର, ଯିଏ ବାହାରେ ସବୁ କାମ କରୁଛନ୍ତି, ସେମାନଙ୍କ ମୁହଁକୁ ବି ମାନେ ପୋଡ଼ି ପକେଇଲା, ଖରା ଏତେ ଜୋର ହେଲା। ବୁଝିହେଲା କି? He was happy. ତାପରେ ସେ ବହୁତ ଖୁସି ହେଇଗଲା, ଯାହା ହଉ ରାଜାମାନଙ୍କୁ ଆଉ ସମସ୍ତଙ୍କୁ ମୁଁ ହଇରାଣ କରିପାରୁଛି। But after some days he saw a cloud below him. କିନ୍ତୁ ସେ କିଛି ଦିନ ପରେ ଦେଖିଲା ଯେ ତା ତଳେ ଗୋଟେ ବାଦଲ ଚାଲି ଯାଉଛି। It would not go away. ତାପରେ ସେ ଆଉ ତଳକୁ ଆସିପାରିଲା ନାହିଁ। ତୁମେ ଦେଖିଥିବ, ବାଦଲ ଯଦି ରହିଗଲା, ସୂର୍ଯ୍ୟ କିରଣ ଆଉ ଭୂମିରେ ପଡ଼େ ନାହିଁ। ସେମିତି ସିଏ ମଧ୍ୟ ଆଉ ଭୂମିକୁ ଆସିପାରିଲା ନାହିଁ। Now he could not reach the earth any more. ତାପରେ ସେ ଆଉ ଭୂମିକୁ ଆସିପାରିଲା ନାହିଁ, ଏବେ କହିଲି। The cloud was stronger and of course the man wanted to be a cloud. ତାପରେ ତାକୁ ଏମିତି ଫିଲ୍ ହେଲା ଯେ କ୍ଲାଉଡ୍ ପ୍ରକୃତରେ ତାଠାରୁ ବି ଷ୍ଟ୍ରଙ୍ଗର, କାହିଁକି ନା କ୍ଲାଉଡ୍ ତାକୁ ଅଟକେଇ ଦେଉଛି। କ୍ଲାଉଡ୍ ଆସିଲା ମାନେ ସିଏ ଆଉ ଭୂମିରେ ସ୍ପର୍ଶ କରିପାରୁନାହିଁ କି କାହାରିକୁ ବି ଜଳେଇ ପାରୁନାହିଁ। ସେଥିପାଇଁ ଅବଶ୍ୟ ସେ ଚାହିଁଲା ଯେ କ'ଣ ହେଇଯିବ, ଗୋଟେ କ୍ଲାଉଡ୍ ହେଇଯିବ। ବୁଝିପାରୁଛ ନା ନାହିଁ? The angel came again and turned Kalu into a cloud. ତ ଆଞ୍ଜେଲ ପୁଣି ଥରେ ଆସିଲା ଆଉ କାଳୁକୁ ପୁଣି ଥରେ କ'ଣ କଲା? ଗୋଟେ କ୍ଲାଉଡ୍ ବା ଗୋଟେ ବାଦଲ କରିଦେଲା। ବୁଝିପାରିଲ? The cloud rained every day. ବର୍ଷା ସବୁଦିନ ପାଇଁ ବର୍ଷିଲା। କ୍ଲାଉଡ୍ ସବୁବେଳେ ପାଇଁ କ'ଣ କଲା? ବର୍ଷା ବର୍ଷେଇଲା। People stopped coming out of their houses. ତ ବର୍ଷା ଏତେ ଜୋରେ ହେଲା ଯେ ଲୋକମାନେ ଆଉ ବାହାରକୁ ବାହାରି ପାରିଲେ ନାହିଁ। The sun did not shine on the earth any more. ତ ସୂର୍ଯ୍ୟ ବି ଆଉ ମାନେ ପୃଥିବୀ ପୃଷ୍ଠରେ ଆଉ ପଡ଼ିପାରିଲା ନାହିଁ, କାହିଁକିନା କ୍ଲାଉଡ୍ ତ ଆଗ ରହିଗଲା ନା। ବୁଝିପାରୁଛ? The man was overjoyed. ତ ଏବେ ଲୋକଟି ବହୁତ ଖୁସି ହେଲା, ଯାହା ହଉ ମୁଁ କ'ଣ କଲି, ମାନେ ସନ୍କୁ ବି ତାର ଖରାକୁ ବି ମାନେ ଆର୍ଥରେ ପକେଇବାକୁ ଦଉନି। ତ ସେ ବହୁତ ଓଭରଜଏଡ୍ ମାନେ ଅତ୍ୟଧିକ ଆନନ୍ଦିତ ହେଇଗଲା। He was stronger than the sun. ତାକୁ ଫିଲ୍ ହେଲା ଯେ ସେ ସନ୍ଙ୍କ ଠାରୁ ବି ଆହୁରି ଷ୍ଟ୍ରଙ୍ଗର। ବୁଝିପାରିଲ? The people, the grass, the trees, everything was washed away by the rain. ତ ବର୍ଷା ଏମିତି କରିଲା ଯେ ଲୋକମାନେ, ଘାସ ଆଉ ଗଛ, ସବୁ ଜିନିଷ ଯେମିତି ସେ ବର୍ଷା ପାଣିରେ ସବୁ ଧୋଇ ହେଇଯାଉଥିଲା। ବୁଝିପାରିଲ? ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର ସବୁ ରହୁଛି, ତାକୁ ମୁଁ ଆଉ ଏକ ଭିଡ଼ିଓରେ ତୁମମାନଙ୍କ ପାଖକୁ ପଠେଇବି। ତ ଆମେ ବର୍ତ୍ତମାନ ବିଷୟ ଗୁଡ଼ାକ ସବୁ କଭର କରିନେବା। But then the water fell on a rock. ତାପରେ ସେଠୁ କ'ଣ ହେଲା ନା ବର୍ଷା ପଥର ଉପରେ ପଡ଼ିଲା। ବୁଝିପାରିଲ? The rock did not move. କିନ୍ତୁ ପଥର ଆଉ ଘୁଞ୍ଚିଲା ନାହିଁ। Kalu saw this. କାଳୁ ଏହାକୁ ଦେଖିଲା, ବହୁତ ଆଶ୍ଚର୍ଯ୍ୟ ହେଇଗଲା। He shouted, "I want to be a rock." ସେ ତାପରେ ଚିତ୍କାର କଲା ଯେ ମୁଁ ପଥର ହେବି, କାହିଁକି ନା ପଥରକୁ ବାଦଲର ବର୍ଷା ଧୋଇ ପାରୁନାହିଁ। ତ ତାକୁ ଆହୁରି ଗିଲ୍ଟି ଫିଲ୍ ହେଲା। ସେ ଭାବିଲା ଯେ ମୋର ଆହୁରି କିଛି କମି ରହିଯାଇଛି। ସେଥିପାଇଁ କହିଲା ଯେ ମୁଁ ଗୋଟେ ପଥର ହେବି, କାରଣ ପଥରକୁ ବର୍ଷା ଧୋଇପାରୁ ନାହିଁ। The angel came down and turned Kalu into rock. ତ ଆଞ୍ଜେଲ ପୁଣି ଥରେ ଆସିଲେ। ଆସିଲା ପରେ କ'ଣ କଲେ? ତାଙ୍କୁ ଗୋଟେ ପଥରରେ ପରିଣତ କରିଦେଲେ। ବୁଝିପାରିଲ? The rock did not move when it rained. ତ କିନ୍ତୁ ଯେତେବେଳେ ସତରେ ବର୍ଷା ଯେତେବେଳେ ହେଲା, ସେତେବେଳେ ପଥର ଘୁଞ୍ଚିଲା ନାହିଁ। But suddenly a man with an axe came and began to cut stones from the rock. ତ ହଠାତ୍ ଏଇ ସମୟରେ କ'ଣ ହେଲା? ଗୋଟେ ଲୋକ ଆସିଲା, ଯିଏକି ତାର ଗୋଟେ ଆକ୍ସ ଆଣିଛି। ଆକ୍ସ ମୁଁ ତୁମକୁ ଚିତ୍ରରେ ଦେଖେଇଥିଲି ପୂର୍ବରୁ। ସେ ଆସିକିରି ସେ ଯେଉଁ ରକ୍, ବଡ଼ ବଡ଼ ପଥର ଗୁଡ଼ାକୁ କାଟିକିରି ଛୋଟ ଛୋଟ ପଥର ଖଣ୍ଡରେ ତାର ତିଆରି କରୁଥାଏ, ଅର୍ଥ ତାକୁ ଫଟଉଥାଏ ସବୁ ପଥରକୁ। ବୁଝିପାରିଲ? Kalu did not want to be a rock any more. କାଳୁ ଆଉ ଚାହିଁଲାନି ରକ୍ ହେବା ପାଇଁ, ଆଉ ଚାହିଁଲା ନାହିଁ, କାରଣ ସେ ଦେଖିଲା ଯେ ଆଉ ଜଣେ କେହି ଆସି ସେ ପଥରକୁ ବି ଫଟେଇ ଦେଇ ପାରୁଛି। The angel came down for the last time and said, "You shall be a stone cutter." ତ ଆଞ୍ଜେଲ ଲାଷ୍ଟ ଟାଇମ୍ ପାଇଁ ତଳକୁ ଆସିଲା ଏବଂ ଲାଷ୍ଟ ଟାଇମ୍ ପାଇଁ କହିଲା ଯେ ତୁମେ ଷ୍ଟୋନ୍ କଟର ହିଁ ହେବ। So Kalu was a stone cutter again. ତ କାଳୁ ଆଉ ଥରେ ଷ୍ଟୋନ୍ କଟର ହେଇଗଲା। ବୁଝିପାରିଲ? He was poor, but he was happy. ସେ ଗରିବ ଥିଲା, କିନ୍ତୁ ସେ ବହୁତ ଖୁସି ଥିଲା। ବୁଝିପାରିଲ? ତ ପିଲାମାନେ, ଏ ଗପରୁ ତୁମେ କ'ଣ ଶିଖିଲ? ଏ ଗପରୁ ତୁମକୁ ଏହା ଶିକ୍ଷା ମିଳିଲା ଯେ ତୁମମାନଙ୍କୁ ପ୍ରକୃତି ବା ଭଗବାନ ଯାହା ବି ସବୁ ଦେଇଛନ୍ତି ବା ତୁମକୁ ଯେଉଁ ସ୍ଥିତିରେ ବି ରଖିଛନ୍ତି, ତାହା ତୁମ ପାଇଁ ଯଥେଷ୍ଟ। ଆଉ କୌଣସି ପ୍ରକାରେ ତୁମେ ନିଜକୁ ମାନେ ଗିଲ୍ଟି ଫିଲ୍ କରିବନି ବା ନିଜର କିଛି ଅଭାବକୁ ମେହସୁସ କରିବନି। ତ ସବୁବେଳେ ପାଇଁ ପ୍ରକୃତିକୁ ସମ୍ମାନ ଜଣାଇବ ଆଉ ପ୍ରକୃତିରେ ଯାହା ବି ସବୁ ଜିନିଷ ଅଛି, ତାକୁ ମଧ୍ୟ ସମ୍ମାନ ଜଣାଇବ, କାରଣ ପ୍ରକୃତିରେ ସବୁ ଜିନିଷ ସୁନ୍ଦର ବ୍ୟବସ୍ଥିତ ଉପାୟରେ ଖଚିତ ହୋଇକି ରହିଛନ୍ତି। ତେଣୁ ତୁମେମାନେ ମଧ୍ୟ ସେଥିରେ ଗୋଟେ ଅଂଶ। ଆଉ ତୁମେ ଯେଉଁ ପରିସ୍ଥିତିରେ ବି ଅଛ ଆଉ ଯେମିତି ବି ଅଛ, ତୁମେ ବହୁତ ଭଲରେ ଅଛ। ତେଣୁ ତୁମେ ସବୁବେଳେ ପାଇଁ ପ୍ରକୃତି ପ୍ରତି ବା ନେଚର ପ୍ରତି ଗ୍ରେଟଫୁଲ୍ ଫିଲ୍ କରିବା ଦରକାର। ତ ଏଇଠି ଆମ ଭିଡ଼ିଓଟି ଆମେ ଶେଷ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ବି କ୍ଲିକ୍ କରିବ, ଯାହାଫଳରେ କି ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ବୁଝିପାରିଲ? ଆଉ ମନେକରି ପିଲାମାନଙ୍କ ସହିତ ସେୟାର କରିବ। ପିଲାମାନେ ଏହି ସମୟରେ ସ୍କୁଲକୁ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଇଏ ଉପାଦେୟ ହେବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ମିଟ୍ କରିବା। So till then, best of luck and bye bye.